ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପ୍ୟାଥି ଚିକିତ୍ସକ, ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ସହରରେ ମୋର କ୍ଲିନିକ୍। ଆପଣମାନଙ୍କୁ ଆଜି ମୋର ଏହି ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ମେଟ୍ରିଆ ମେଡ଼ିକାର ଅନ୍ୟ ଏକ ଔଷଧ ଉପରେ ଆଲୋକପାତ କରିବା। ଆଜି ବିଷୟ ହେଉଛି ବୋରାକ୍ସ। ଆପଣମାନେ ଜାଣନ୍ତି, ବୋରାକ୍ସ ଏକ ବହୁତ ବଢ଼ିଆ ମେଡ଼ିସିନ, ଯାହାକି ତାର ମୁଖ୍ୟ କାର୍ଯ୍ୟ ହେଉଛି ଆମର ପାଟିରେ ଯେଉଁ ଘା ହୁଏ, ଶିଶୁମାନଙ୍କର ହେଉ ବା ବଡ଼ ଲୋକଙ୍କର ହେଉ, ସେଥିରେ ଇଏ ବଢ଼ିଆ କାମ ଦେଇଥାଏ। ତେବେ ଆପଣମାନେ ଜାଣନ୍ତି, ମୋର ଚ୍ୟାନେଲ୍ ହେଉଛି ଓଡ଼ିଆ ହୋମିଓପ୍ୟାଥି ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଚ୍ୟାନେଲ୍କୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଭଲ ଲାଗୁଛି ଯଦି ଲାଇକ୍ ବଟନ୍ରେ ଟଚ୍ କରନ୍ତୁ ଏବଂ ଯଦି କିଛି ଆପଣ କମେଣ୍ଟସ୍ ଦେବାର ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ବୋରାକ୍ସର ସିମ୍ପଟମ୍ ହେଉଛି ତାର ମାନସିକ ସ୍ତରରେ ବହୁତ ଭୟାଳୁ। ସେ ସାମାନ୍ୟ ଶବ୍ଦରେ ଚମକି ପଡ଼େ। ନିମ୍ନ ଗତିରେ ତାର ରୋଗ ବଢ଼େ ଏବଂ କେହି ଯଦି ପାଖରେ କାଶି ଦେବ, ଛିଙ୍କି ଦେବ ଏବଂ ସାମାନ୍ୟ ଶବ୍ଦ ଶୁଣିଲେ ସେ ଚମକି ପଡ଼ିଥାଏ। ସେ ଅତି ଶୀତକାତର ଏବଂ ସ୍ନାୟବିକ ଦୁର୍ବଳ, ଅସ୍ଥିର ଶିଶୁ। ରୋଗୀର ଯେକୌଣସି ପୀଡ଼ା ହେଉ, ବୋରାକ୍ସ ପାଇଁ ଆମ ସିମ୍ପଟମ୍ ଥିବା କଥା ଯେ ରୋଗୀ ସାମାନ୍ୟ ଶବ୍ଦରେ ବା ସାମାନ୍ୟ ଗତିରେ ଭୟଭୀତ ହୋଇପଡ଼ୁଛି, ସେଇଠି ବୋରାକ୍ସ ବଢ଼ିଆ କାମ ଦେଇଥାଏ। ବୋରାକ୍ସର କାମ ହେଉଛି ଆମ ସ୍ନାୟୁମଣ୍ଡଳରେ। ସ୍ତ୍ରୀ କିମ୍ବା ପୁରୁଷ ହେଉ, ବୋରାକ୍ସର ସିମ୍ପଟମ୍ରେ ସେମାନଙ୍କର ସଙ୍ଗମ କରିବାର ଇଚ୍ଛା ବହୁତ ସ୍ୱଳ୍ପ ଥାଏ। ସାମାନ୍ୟ ଗତିରେ ଏବଂ ଯଦି ଶବ୍ଦରେ ଏବଂ ଆର୍ଦ୍ର ପାଗରେ, ସ୍ୱଳ୍ପ ଶବ୍ଦରେ ଏବଂ ଉତ୍ତେଜନାରେ ଏବଂ ଡାଉନ୍ ଆଡ଼କୁ ଆସିଲେ ବା ନିମ୍ନ ଗତିରେ ତାର ରୋଗ ବୃଦ୍ଧି ହୋଇଥାଏ। ଆର୍ଦ୍ର ଶୀତଳ ପାଗରେ ମଧ୍ୟ ତାର ରୋଗ ବୃଦ୍ଧି ହୋଇଥାଏ ଏବଂ ଗରମ ପାଗ ଯଦି ହେଇଛି ଏବଂ ବ୍ୟଥା ଜାଗାକୁ ଯଦି ଚାପ ପ୍ରୟୋଗ କରାଯାଉଛି, ତାହେଲେ ତାକୁ ଆରାମ ଲାଗିଥାଏ। ଛୋଟ ଶିଶୁର ପାଟିରେ, ଜିଭରେ, ତାଲୁରେ ସବୁ ଧଳା ଧଳା ଫୋଟକା ବାହାରି ଘା ସୃଷ୍ଟି ହୋଇଥାଏ। ତାର ପରିସ୍ରାର ବେଗ ଘନ ଘନ ହୋଇଥାଏ, ବାରମ୍ବାର ପରିସ୍ରା ଯାଇଥାଏ ଏବଂ ସେ କାନ୍ଦେ ପରିସ୍ରା ପୂର୍ବରୁ ଏବଂ ତା ମାଆର କ୍ଷୀର ଯେତେ ସ୍ୱାଦୁକର ହେଲେ ମଧ୍ୟ ପିଇବାକୁ ଇଚ୍ଛା କରେ ନାହିଁ। ସ୍ତ୍ରୀମାନଙ୍କ ଶ୍ୱେତପ୍ରଦର ଥାଏ ଏବଂ ଗରମ ଅନୁଭୂତ ତାଙ୍କୁ ହେଉଥାଏ। ଏହି ପ୍ରଦର ରୋଗ ଭୋଗୁଥିବା ମହିଳା ଲୋକଙ୍କ ଯଦି ସନ୍ତାନ ହେଉନଥାଏ, ତାହେଲେ ଏହି ବୋରାକ୍ସ ଦ୍ୱାରା ତାର ପ୍ରଦର ଦୂରୀଭୂତ ହୋଇ ସେ ଗର୍ଭବତୀ ହୋଇପାରିଥାଏ ଏବଂ ସନ୍ତାନ ପ୍ରସବା ହୋଇପାରିଥାଏ। ଯଦି ଦାନ୍ତରେ କଣା ହୋଇଛି ଏବଂ ବା ଗର୍ତ୍ତ ହୋଇଛି, ସେଇ ଗର୍ତ୍ତଟା ବର୍ଷା ଋତୁରେ ଯଦି ବ୍ୟଥା ସୃଷ୍ଟି କରୁଛି, ତାହେଲେ ବୋରାକ୍ସ ଦ୍ୱାରା ତାହା ତୁରନ୍ତ ବ୍ୟଥା ଦୂର ହୋଇଥାଏ। ଏହା ଶୁଷ୍କ ଚର୍ମ ପୀଡ଼ା ଥାଏ ଏବଂ ଚର୍ମରେ ବକଟି ବାନ୍ଧିଥାଏ ଏବଂ ବକଟି ତଳେ ପୂଜ ନଥାଏ। କିନ୍ତୁ ଯଦି ସାମାନ୍ୟ ଆଞ୍ଚୁଡ଼ା ହୋଇଯାଏ, ସେ ଆଞ୍ଚୁଡ଼ାରେ ପୂଜ ଜମି ଯାଇଥାଏ। ତାର ଆଖିରେ ଲେଞ୍ଜରା ବାନ୍ଧି ଆଖିକୁ ଦୁଇ ପତାକୁ ଯୋଡ଼ି ଦେଇଥାଏ। ସେହିପରି ନାକ ଭିତରେ ବକଟି ବାନ୍ଧିଥାଏ ଏବଂ କଷ୍ଟ ଦେଇଥାଏ। ବୋରାକ୍ସ ରୋଗୀର କେଶ ଶୀର୍ଷଟି ଦୁଇ ଫାଳ ହୋଇଯାଇଥାଏ ଏବଂ ଏହା ଜଟା ବାନ୍ଧି ମୁଣ୍ଡା ମୁଣ୍ଡା ହୋଇଯାଇଥାଏ। ସାମାନ୍ୟ ଶବ୍ଦରେ ଚମକି ପଡ଼ୁଥିବା ରୋଗୀ ଯେତେ ଖାଇଲେ ବି ତାର ଦେହ ଲାଗେ ନାହିଁ। ଦିନକୁ ଦିନ ଶୁଖି ଯାଉଥାଏ। ଯଦି ଏକ୍ଜିମା ହୋଇଥାଏ, ଏଇ ଆଙ୍ଗୁଳି ସନ୍ଧିରେ ତାର ଫୋଟକା ଭଳିଆ ହେଇଥାଏ। ହାତ ଏବଂ ଆଙ୍ଗୁଳିରେ ଏକ୍ଜିମା ହୋଇଥାଏ ଏବଂ ତା ନଖକୁ ନଷ୍ଟ କରିଦେଉଥାଏ। ତାର ଯେଉଁ ମୁଖରେ କ୍ଷତ ହୋଇଥାଏ, ସେଥିରୁ ସହଜରେ ରକ୍ତ ବାହାରୁଥାଏ। ମାଢ଼ି ସବୁ ଫୁଲି ବଥା କରେ। ତାର ଯେଉଁ ପାଟିଘା ହୋଇଥାଏ, ସେଇ ପାଟିଘାରୁ ରକ୍ତ ଝରୁଥାଏ ଏବଂ ମାଢ଼ି ଗୁଡ଼ିକ ଫୁଲିକରି କଷ୍ଟ ଦେଇଥାଏ। ସେ ଶୋଇଲା ବେଳେ ଶୋଇପାରେ ନାହିଁ, ଉଠିକିରି ବସି ପଡ଼େ, କାହିଁକି ତା ଶ୍ୱାସରୁଦ୍ଧତା ସେ ଅନୁଭବ କରିଥାଏ। ଶିଶୁଙ୍କର ଯଦି ମୁଖ କ୍ଷତ ଥାଇ ଉଦରାମୟ ହୋଇଥାଏ, ସେଇଠି ଉଦରାମୟକୁ ମଧ୍ୟ ବୋରାକ୍ସ ଠିକ୍ କରିଥାଏ। ସ୍ତ୍ରୀମାନଙ୍କର ଋତୁସ୍ରାବ ଯଦି ବାରମ୍ବାର ହେଉଥାଏ, ଘନ ଘନ ହେଉଥାଏ ତା ଏବଂ ତାଙ୍କର ବାନ୍ତି ବାନ୍ତି ଭାବ ଥାଏ, ସେଇଠି ବୋରାକ୍ସ ଭଲ କାମ ଦେଇଥାଏ। ଏଇ ବୋରାକ୍ସରେ ଆମର ଯେଉଁ ଜେନିଟାଲ ପାର୍ଟରେ ଯେଉଁ ଏକ୍ଜିମା ବା କଣ୍ଡୁ ହେବା ଦେଖାଯାଇଥାଏ, ଆମେ ବୋରାକ୍ସ ଯଦି ପ୍ରୟୋଗ କଲେ ଠିକ୍ ହେଇଥାଏ। ବୋରାକ୍ସର ମୁଖ୍ୟ ସିମ୍ପଟମ୍ କେତୋଟି କହିଲି। ଆବଶ୍ୟକ ହେଲେ ମେଟ୍ରିଆ ମେଡ଼ିକା ଆପଣ ଦେଖିବେ ବା ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରି ଆପଣ ଔଷଧ ଗ୍ରହଣ କରିବେ। ଏହାର ନିମ୍ନ ପାୱାର 30 ପାୱାରରୁ 200 ପାୱାର ଆପଣ ବ୍ୟବହାର କରିପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।